ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ବାଂଶୁରୀ। ଏହି ଡେଟ୍ରେ ମିଳିବାକୁ ଯାଉଛି ପିଏମ କିଷାନର 21ତମ କିସ୍ତି। କ'ଣ ସେ ଡେଟ୍, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ତ ସବୁକିଛି ଆପଣମାନେ ଜାଣିପାରିବେ। ଦର୍ଶକ ବନ୍ଧୁ, ପିଏମ କିଷାନର 21ତମ କିସ୍ତି କେବେ ମିଳିବ, ସେ ବିଷୟରେ ଟିକେ କଥା ହେବା। ତ ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ତ ସବୁକିଛି ଜାଣିପାରିବେ। ସରକାର ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରି ପ୍ରକୃତରେ ଯୋଗ୍ୟ ଚାଷୀଙ୍କୁ ଲାଭ ଦେବାର ଲକ୍ଷ୍ୟ ରଖିଛନ୍ତି। ସରକାର ବହୁତ ସାରା ଯୋଜନା କରୁଛନ୍ତି, ଯେଉଁମାନେ ଯୋଗ୍ୟ ଚାଷୀ ସେମାନଙ୍କୁ ଲାଭ କରିବା ପାଇଁ ବା ଲାଭ ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଯଦି ଆମେ ଷ୍ଟାଟିଷ୍ଟିକ୍ସ ଉପରେ ନଜର ଦେବା, ତେବେ ଆମେ ଦେଖିପାରିବା ଯେ ବର୍ତ୍ତମାନ ସାରା ଦେଶରେ କେବଳ ଗୋଟିଏ କିମ୍ବା ଦୁଇଟି ନୁହେଁ, ବରଂ ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି। ଗତକାଲି ଗୋଟେ ଯୋଜନା ବି ବାହାରିଛି, ଯାହା ସହିତ ଗରିବ ଏବଂ ଅଭାବୀ ଚାଷୀମାନଙ୍କୁ ଲାଭ ଯୋଗାଇ ଦେଉଛି। ଗୋଟିଏ କିମ୍ବା ଦୁଇଟା ନୁହେଁ, ବହୁତ ସାରା ଯୋଜନା ଚାଲିଛି। ତ ଏପରି ପରିସ୍ଥିତିରେ ଯଦି ଆମେ ଜଣେ ଚାଷୀ, ତେବେ ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ସାମିଲ ହୋଇପାରିବେ। ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ଏହି ଯୋଜନା ସହିତ କୋଟି କୋଟି ଯୋଗ୍ୟ ଚାଷୀ ଜଡ଼ିତ ଅଛନ୍ତି ଏବଂ ଯଦି ଆପଣ ମଧ୍ୟ ଯୋଗ୍ୟ, ତେବେ ଆପଣ ଆବେଦନ କରିପାରିବେ। ଆବେଦନ କେମିତି କରିବେ? ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପିଏମ କିଷାନ ଅଫିସିଆଲ ପୋର୍ଟାଲ ଯିବାକୁ ପଡ଼ିବ। ତ ସେଠି ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତ ଆପଣ କ୍ଷୁଦ୍ର ଓ ନାମମାତ୍ର ଚାଷୀ, ମଧ୍ୟମ ଚାଷୀ ହେଇଥିବା ଦରକାର। ଯଦି ଆପଣ ବୃହତ ଚାଷୀ ହେଉଛନ୍ତି, ତ ମିଳିବ ନାହିଁ। ଏବେ ଏହି ଯୋଜନାର 21ତମ କିସ୍ତି ଜାରି କରାଯିବାର ସମ୍ଭାବନା ରହିଛି, ଯେଉଁଥିରେ ବେନିଫିସିଆରୀ ପ୍ରତ୍ୟେକଙ୍କୁ 2000 ଟଙ୍କା ମିଳିବ। ତ ସବୁ କିସ୍ତିରେ 2000 ଟଙ୍କା ମିଳୁଛି, ଏଥିରେ ବି ସେଇ 2000 ଟଙ୍କା ମିଳିବ। ତେଣୁ ଆଉ ବିଳମ୍ବ ନକରି ଆସନ୍ତୁ ଜାଣିବା କି ଏହି କିସ୍ତି ଆପଣଙ୍କୁ ବା ଆପଣଙ୍କ ଷ୍ଟେଟ୍ର କେବେ ଜାରି ହୋଇପାରେ। ପିଏମ କିଷାନ ଯୋଜନା ଅଧୀନରେ ପ୍ରତିବର୍ଷ 2000 ଟଙ୍କାର ତିନୋଟି କିସ୍ତି ଆସିଥାଏ। ବର୍ଷକୁ ତିନୋଟି କିସ୍ତି ଆସିବ ପ୍ରତି 4 ମାସ ଗ୍ୟାପ୍ରେ। ତ ଆମର 2025 ଅଗଷ୍ଟ 2 ତାରିଖରେ 20 ନମ୍ବର କିସ୍ତି ଆସିଥିଲା। ତା ପୂର୍ବରୁ ଆପଣଙ୍କର 2025ରେ 19 ନମ୍ବର କିସ୍ତି ବି ଆସିଥିଲା। 18 ନମ୍ବରଟି 2024ରେ ଆସିଥିଲା, ଅକ୍ଟୋବର ମାସରେ ପ୍ରାୟତଃ। ତ ପିଏମ କିଷାନ ଯୋଜନା ଅଧୀନରେ ପ୍ରତିବର୍ଷ 2000 ଟଙ୍କାର ତିନୋଟି କିସ୍ତି ପ୍ରଦାନ କରାଯାଏ ଏବଂ ଏହି ଯୋଜନାରେ 21ତମ କିସ୍ତି ଜାରି କରାଯିବାର ସମ୍ଭାବନା ବର୍ତ୍ତମାନ ରହିଛି। କେବେ ଦେବେ, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ। ତଥାପି 26 ସେପ୍ଟେମ୍ବର 2025ରେ ସରକାର ଏହି ଯୋଜନାରେ ଅଂଶଗ୍ରହଣ କରୁଥିବା ତିନୋଟି ରାଜ୍ୟର ଚାଷୀମାନଙ୍କୁ 21ଟି କିସ୍ତି ବଣ୍ଟନ କରିସାରିଛନ୍ତି। 26 ସେପ୍ଟେମ୍ବର 2025ରେ ତିନୋଟି ରାଜ୍ୟର ଦେଇସାରିଛନ୍ତି। ବନ୍ୟା ପ୍ରବଣ ଅଞ୍ଚଳ ଯେଉଁଟା ଥିଲା ଆମର ପଞ୍ଜାବ, ହିମାଚଳ ପ୍ରଦେଶ ଆଉ ଗୋଟେ ହେଲା ଉତ୍ତରାଖଣ୍ଡ। ତ ସେଇ ତିନୋଟି ରାଜ୍ୟରେ ଦେଇସାରିଛନ୍ତି। ଭାରତ ସରକାର ଦ୍ୱାରା କିସ୍ତି ଟଙ୍କା ଜାରି କରାଯାଇସାରିଛି। ପ୍ରକୃତରେ ଯେଉଁ ରାଜ୍ୟଗୁଡ଼ିକ 21ତମ କିସ୍ତିର ଲାଭ ପାଇଛନ୍ତି, ସେମାନେ ହେଲେ ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଆଉ ପଞ୍ଜାବ। ଏହି ତିନୋଟି ରାଜ୍ୟରେ ପ୍ରବଳ ବର୍ଷା, ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ଚାଷୀ ଏବଂ ସେମାନଙ୍କ ଫସଲ ବହୁତ କ୍ଷତି ପହଞ୍ଚିଥିଲା। ସେଥିପାଇଁ ଲକ୍ଷ୍ୟ କରି ସରକାର 27 ଲକ୍ଷ ଚାଷୀଙ୍କୁ ପ୍ରଥମେ 21ତମ କିସ୍ତି 26 ସେପ୍ଟେମ୍ବରରେ ପ୍ରଦାନ କରିଥିଲେ। ତେଣୁ କେନ୍ଦ୍ର ସରକାର ସେମାନଙ୍କୁ ସହାୟତା ପ୍ରଦାନ କରିବା ସହିତ ପ୍ରଥମେ ଏହି କିସ୍ତି ଜାରି କରିଛନ୍ତି, ଯାହାକି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଡିବିଟି ଜରିଆରେ ପହଞ୍ଚିଛି ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଆଉ ପଞ୍ଜାବ ଷ୍ଟେଟ୍ର ଲୋକମାନଙ୍କ ପାଇଁ। 27 ଲକ୍ଷ ଚାଷୀ ଏଠିରେ ଉପକୃତ ହୋଇଛନ୍ତି। ପିଏମ କିଷାନ ଯୋଜନାର 21ତମ କିସ୍ତି ଅକ୍ଟୋବର 7 ତାରିଖ ସରକାର ପିଏମ କିଷାନ 21ତମ କିସ୍ତି ଜାମ୍ମୁ ଏବଂ କାଶ୍ମୀରରେ ପ୍ରଦାନ କରିଥିଲେ। ଦେଖନ୍ତୁ, ଅକ୍ଟୋବର 7 ତାରିଖରେ ଜାମ୍ମୁ ଆଉ କାଶ୍ମୀରରେ ମଧ୍ୟ ପ୍ରଦାନ କରାସରିଛି। ତ ଏହି କିସ୍ତିରେ ସରକାର 8.5 ଲାକ୍ଷ ଚାଷୀମାନଙ୍କୁ 170 କୋଟି ଟଙ୍କା ପ୍ରଦାନ କରିଛନ୍ତି। ତ ଜାମ୍ମୁ ଏବଂ କାଶ୍ମୀରର ଅକ୍ଟୋବର 7 ତାରିଖରେ 8,50,000 ଚାଷୀଙ୍କୁ 170 କୋଟି ଟଙ୍କା ପ୍ରଦାନ କରାଯାଇଛି। ସେପ୍ଟେମ୍ବର 26 ତାରିଖରେ ଉତ୍ତରାଖଣ୍ଡ, ପଞ୍ଜାବ ଏବଂ ହିମାଚଳ ପ୍ରଦେଶର 21ତମ କିସ୍ତି ଏବଂ ଅକ୍ଟୋବର 7 ତାରିଖରେ 21ତମ କିସ୍ତି ଜାମ୍ମୁ ଆଣ୍ଡ କାଶ୍ମୀରରେ ପହଞ୍ଚିବା ପରେ ଆପଣ ନିଶ୍ଚିତ ଭାବରେ ଜାଣିବାକୁ ଉତ୍ସାହିତ ହେଉଥିବେ ଯେ ଭାରତ ସରକାର କେବେ ଆପଣଙ୍କ ରାଜ୍ୟ ଅର୍ଥାତ୍ ଆମ ଓଡ଼ିଶାରେ 21ତମ କିସ୍ତି ଜାରି କରିବେ। ତ ନିଶ୍ଚିତ ରୁହନ୍ତୁ। ଗଣମାଧ୍ୟମର ରିପୋର୍ଟ ଅନୁସାରେ ସୂଚନା ଦିଆଯାଇଛି ଯେ 21ତମ କିସ୍ତି ଦୀପାବଳି ପୂର୍ବରୁ ଜାରି ହୋଇପାରେ। ତଥାପି ଏହା ଅତ୍ୟନ୍ତ ଅସମ୍ଭବ ମନେ ହେଉଛି, କାରଣ ଆଜି ଅକ୍ଟୋବର 12 ତାରିଖ ହେଉଛି। ତ ଏପର୍ଯ୍ୟନ୍ତ କୌଣସି ସରକାରୀ ସୂଚନା ପ୍ରକାଶିତ ହୋଇନାହିଁ। ଯଦି ଆପଣ ସରକାରୀ ସୂଚନା ଜାଣିବା ପାଇଁ ଚାହୁଁଛନ୍ତି, ତ ପିଏମ କିଷାନ ଅଫିସିଆଲ ପୋର୍ଟାଲ ରହୁଛି www.pmkisan.gov.in। ତ ସେଠି ଆପଣ ଚେକ୍ ଆଉଟ୍ କରିପାରିବେ। ନଚେତ ଏକ୍ସ ହ୍ୟାଣ୍ଡେଲରେ ତାର ସାଇଟ୍ ଅଛି, ସେଠି ବି ଆପଣ ଚେକ୍ ଆଉଟ୍ କରିପାରିବେ। ନଚେତ ଆପଣ ବ୍ରାଉଜରରେ ସର୍ଚ୍ଚ କରିବେ ପିଏମ୍ ଇଭେଣ୍ଟ, ତ ସେଠି ଆପଣ ଦେଖିପାରିବେ। ତଥାପି ଆଜି ଅକ୍ଟୋବର 12 ହେଲାଣି, କିଛି ଅଫିସିଆଲ ଅପଡ଼େଟ୍ ଆସିନାହିଁ। ତ ସେଥିପାଇଁ ଦୀପାବଳିରେ ଆସିବା ଅସମ୍ଭବ ଲାଗୁଛି। ଅନ୍ୟପକ୍ଷରେ ନିୟମ ଅନୁଯାୟୀ ପିଏମ କିଷାନ ଯୋଜନାରେ ପ୍ରତ୍ୟେକ କିସ୍ତି ପ୍ରାୟ 4 ମାସ ଥରେ ଆସିଥାଏ। ତ ସେହି ଅନୁସାରେ ନଭେମ୍ବରରେ 21ତମ କିସ୍ତି ଆସିଯିବାର ସମ୍ଭାବନା ରହିଛି। ତେଣୁ ଏହା ମଧ୍ୟ ବିଶ୍ୱାସ କରାଯାଉଛି ଯେ ପିଏମ କିଷାନ ଯୋଜନାରେ ପଞ୍ଜୀକୃତ ଅନ୍ୟ ରାଜ୍ୟ ଚାଷୀମାନେ ନଭେମ୍ବରରେ 21ତମ କିସ୍ତି ପାଇପାରିବେ। ତଥାପି ଏହି ବିଷୟରେ ସରକାରୀ ସୂଚନା ଏପର୍ଯ୍ୟନ୍ତ ଆସିନାହିଁ। ତ ସରକାରୀ ସୂଚନାକୁ ଏପର୍ଯ୍ୟନ୍ତ ବି ୱେଟ୍ କରାଯାଇଛି। ତ 21ତମ କିସ୍ତି ପାଇବା ପାଇଁ ହେଲେ ଆପଣଙ୍କୁ ପାଞ୍ଚଟି ଜିନିଷ ଠିକ୍ କରିବାକୁ ପଡ଼ିବ, ସେଇଟା ପ୍ରିଭିୟସ୍ ଭିଡ଼ିଓରେ କହିଥିଲି। ତଥାପି ତ ଯଦି ଆପଣ ପ୍ରିଭିୟସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁନାହାନ୍ତି, ତ ଏଇ ଭିଡ଼ିଓରେ ମୁଁ କହିଦେଉଛି। ତ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଯେଉଁଟା କହୁଛନ୍ତି ଆମେ ଡିବିଟି, ତ ଡିବିଟି ଏନାବୁଲ୍ କରିବାକୁ ପଡ଼ିବ। ଡିବିଟି ଏନାବୁଲ୍ କରିବା ପାଇଁ ହେଲେ ଆପଣଙ୍କର ଯେଉଁ ବ୍ୟାଙ୍କରେ ଖାତା ଅଛି, ତ ସେଟାକୁ ଯିବାକୁ ପଡ଼ିବ। ସେଠି ଆପଣଙ୍କର ଏନ୍ପିସିଆଇ ଫର୍ମ ଆଣି ଲିଙ୍କ କରିବାକୁ ପଡ଼ିବ। ଏନ୍ପିସିଆଇରେ ଲିଙ୍କ ହେଲା ପରେ ଆପଣଙ୍କର ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ସୁବିଧାଟି ଏନାବୁଲ୍ ହେଇଯିବ। ତାପରେ ଆପଣଙ୍କର ପଇସାଟି ସୁରୁଖୁରୁରେ ଆସିଯିବ। ଆଉ ଗୋଟେ କଥା ହେଲା eKYC। ତ eKYC ପିଏମ କିଷାନରେ ଦୁଇ ପ୍ରକାର ହେଉଛି। ଗୋଟେ ହେଲା ଆଧାର ବେସ୍ଡ eKYC, ଯେଉଁଟାକୁ ଆମେ ବାୟୋମେଟ୍ରିକ୍ eKYC କହୁଛନ୍ତି। ଆଉ ଗୋଟେ ହେଲା OTP based eKYC। ତ OTP based eKYC ହେଉଛି ଆପଣଙ୍କ OTP ଦେବେ ତ eKYC complete. ତ ବାୟୋମେଟ୍ରିକ୍ eKYC ହେଲା ଆପଣଙ୍କର ଫିଙ୍ଗର ପ୍ରିଣ୍ଟ, I scan ଦେବେ, ତାପରେ ଆପଣଙ୍କ ଯାଇକି eKYC complete ହେବ। ସେଟା ଆପଣଙ୍କର CSC centre ବା ଜନସେବା କେନ୍ଦ୍ର ହେବ। ତ ସେଠି ଆପଣଙ୍କୁ ଯିବାକୁ ପଡ଼ିବ। ସେଠି ଆପଣ ପଇସା ଖର୍ଚ୍ଚ କରି ବାୟୋମେଟ୍ରିକ୍ eKYC କରିବାକୁ ପଡ଼ିବ। ତିନି ନମ୍ବର କଥା ହେଲା ଲ୍ୟାଣ୍ଡ ସିଡ଼ିଂ। ତ ଲ୍ୟାଣ୍ଡ ସିଡ଼ିଂ ବି କରିବାକୁ ପଡ଼ିବ। ଲ୍ୟାଣ୍ଡ ସିଡ଼ିଂଟା ଆପଣଙ୍କର PG ପୋର୍ଟାଲରେ ହେଉଛି, ପବ୍ଲିକ୍ ଗ୍ରାଇଭାନ୍ସ ପୋର୍ଟାଲରେ। ତ ସେଠି ଆପଣଙ୍କୁ କରିବାକୁ ପଡ଼ିବ। ଚାରି ନମ୍ବରଟି ହେଉଛି ଆପଣଙ୍କର ଆଧାର ସିଡ଼ିଂ। ଆଧାର ସିଡ଼ିଂ ହେଉଛି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର ନମ୍ବରଟିକୁ ଲିଙ୍କ କରିବାକୁ ପଡ଼ିବ। ତ ସେଟା କରିବା ପାଇଁ ଆପଣଙ୍କର ଯେଉଁ ବ୍ୟାଙ୍କରେ ଖାତା ଅଛି, ସେଠି ଆପଣ ଯିବେ। ସେଠି ଆପଣଙ୍କର ଆଧାର କାର୍ଡ଼ ନମ୍ବରକୁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବା ପାଇଁ ଗୋଟେ ଫର୍ମ ଭରିବେ। ଫର୍ମ ଭରି ସାରିଲା ପରେ ଆପଣଙ୍କର ଆଧାର ସିଡ଼ିଂ କମ୍ପ୍ଲିଟ୍ ହେଇଯିବ। ତ ସେଟା ଆପଣଙ୍କର 24ରୁ 48 ଘଣ୍ଟା ଭିତରେ କମ୍ପ୍ଲିଟ୍ ହେଇଯିବ। କିନ୍ତୁ ଆପଣଙ୍କର ଅଫିସିଆଲ ପୋର୍ଟାଲ ଯେଉଁ ରହୁଛି ପିଏମ୍ କିଷାନର, ସେଠି ଶୋ କରିବ 15 ଦିନ ଭିତରେ। ତ ଆପଣ ଫଟାଫଟ କରି ଯଦି ଆପଣଙ୍କର ଶୋ କରୁନି ଅନ୍ ଅଛି ବୋଲି, ତ ଆପଣଙ୍କୁ ବ୍ୟସ୍ତ ହେବେନି, ୱେଟ୍ କରିବାକୁ ପଡ଼ିବ। 15 ଦିନ ଭିତରେ ଏଠି ୱେବସାଇଟ୍ରେ ଶୋ କରିବ। ଚାରି ନମ୍ବର କଥା କହିଦେଲି। ଏବେ ହେଲା ପାଞ୍ଚ ନମ୍ବର କଥା। ପାଞ୍ଚ ନମ୍ବର ହେଉଛି ଫାର୍ମର ରେଜିଷ୍ଟ୍ରି। ଫାର୍ମର ରେଜିଷ୍ଟ୍ରି ଆପଣଙ୍କର ଏଗ୍ରିଷ୍ଟାକ୍ ୱେବସାଇଟ୍ ରହୁଛି। ତ ଆପଣ ନିଶ୍ଚିତ ରୂପେ ଯଦି କରିବା ପାଇଁ ଚାହୁଁଥିବେ, ନିଜେ କରିପାରିବେ। କିନ୍ତୁ ପ୍ରାୟତଃ ନିଜେ କଲେ ବହୁତ ସାରା ଭୁଲ ହେଉଛି। ତ ସେଥିପାଇଁ ଠିକ୍ ହେବ କି ଆପଣଙ୍କ CSC centre ଯିବାକୁ ପଡ଼ିବ। ସେଠି ଆପଣଙ୍କୁ ପଇସା ଖର୍ଚ୍ଚ କରି ଏଗ୍ରିଷ୍ଟାକ୍ ୱେବସାଇଟ୍ରେ ଫାର୍ମର ରେଜିଷ୍ଟ୍ରି କରିବାକୁ ପଡ଼ିବ। ତ ଏଇ ପାଞ୍ଚଟି ଜିନିଷ ଯଦି ଆପଣ କରୁଛନ୍ତି, 21ତମ କିସ୍ତି ସୁରୁଖୁରୁରେ ଆସିବ, କେହି ଅଟକେଇ ପାରିବେ ନାହିଁ। ଯଦି ଆପଣ 20ତମ କିସ୍ତି ବି ଆସିନାହିଁ, ତ ଏସବୁ କଲେ ବି ଆପଣ 20ତମ କିସ୍ତି ଯଦି ଅଟକି ଥିବ, ସେଟା ବି ଆସିଯିବ। ତା ସହିତ 21ତମ କିସ୍ତି ବି ଆସିଯିବ। ସେଠି 2000, ଏ 2000, ଟୋଟାଲ୍ 4000 ବି ଆପଣ ପାଇପାରିବେ। ଯଦି ଆପଣ 20ତମ କିସ୍ତି ଆସିଛି, 21 ନମ୍ବର କିସ୍ତି ଆସିବ ବୋଲି ଚାହୁଁଛନ୍ତି, ଯଦି ଆପଣ ଏସବୁ କରିନାହାନ୍ତି, ଏସବୁ କରିନିଅନ୍ତୁ, ନିଶ୍ଚୟ ରୂପେ ଆସିଯିବ। ତ ଏଇଟା ଥିଲା ପିଏମ୍ କିଷାନର ଗୋଟେ ଭିଡ଼ିଓ। ଭିଡ଼ିଓଟି ଯଦି ଭଲ ଲାଗିଛି, ବହୁ ମାତ୍ରାରେ ସେୟାର କରିବେ। ଫେସବୁକ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମ ଯେଉଁ ଗ୍ରୁପରେ ଆପଣ ସାମିଲ ଅଛନ୍ତି, ସେଠି ଆପଣ ସେୟାର କରି ସମସ୍ତଙ୍କୁ ଜଣାଇ ଦେଇପାରିବେ। ଯଦି ଆମ ସହିତ ଆପଣ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଜଏନ୍ ମଧ୍ୟ ହୋଇପାରିବେ। ତ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ଆମ ସହ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତା ସହିତ ବେଲ୍ ଆଇକନ୍ ଦେବି ଅଲ୍ କରିଦେବେ। ଯେତେବେଳେ ଭିଡ଼ିଓ ପୋଷ୍ଟ କରାଯିବ, ତ ଆପଣମାନେ ପ୍ରଥମେ ତାର ନୋଟିଫିକେସନ୍ ପାଇଯିବେ। ତ ଏହା ଥିଲା ପିଏମ୍ କିଷାନର ଗୋଟିଏ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଜଷ୍ଟ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ପୁଣି ଥରେ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ସ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.